ପଲସା 8ର ତୃତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମନ୍ତ୍ରୀ ହେବ ଏମିତି। ଏ ପ୍ରସଙ୍ଗଟି ଏଇଥିପାଇଁ ଯେ ଅନ୍ତତଃ ପକ୍ଷେ ଗୋଟିଏ ଫଟୋ ଦେଖିବା ପରେ ଏ ପ୍ରସଙ୍ଗ ବାବଦରେ ଆମେ ଆଲୋଚନା କରିବା। ସେ ଫଟୋଟି ଏଇଭଳି ଯେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଯେତେବେଳେ ଶୀତକାଳୀନ ଅଧିବେଶନ ସଂସଦର ଚାଲିଛି ଏବଂ ଜଣେ ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ସିଧାସଳଖ ଭାବରେ ସଂସଦ ଭିତରକୁ ଦୌଡ଼ିକି ଯାଉଛନ୍ତି, ଏଭଳି ଫଟୋ କ୍ୱଚିତ ଦେଖିବାକୁ ମିଳିଥାଏ ଏବଂ ବ୍ୟାପକ ଭାବରେ ଏ ଫଟୋଟି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଏଇଥିପାଇଁ ଅନେକ ସମୟରେ ରାଜନେତାଙ୍କୁ ବିଭିନ୍ନ ସମାଲୋଚନାର ଶରବ୍ୟ ହେବାକୁ ପଡ଼େ। ମିଟିଂ ଟାଇମ୍ରେ ସେମାନେ ପହଞ୍ଚି ପାରନ୍ତି ନାହିଁ, ତାଙ୍କ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୁଏ, ଫ୍ଲାଇଟ୍ ପହଞ୍ଚିବାରେ ବିଳମ୍ବ ହୁଏ। ଇଭିନ୍ ବହୁ ନେତା ମଧ୍ୟ ଟ୍ରେନ୍ ବା ଫ୍ଲାଇଟ୍ ମିସ୍ କରିବାର ଅନେକ ନଜିର ଅତୀତରେ ରହିଛି। କିନ୍ତୁ ଏଭଳି ଜଣେ ରାଜନେତା ବା ମନ୍ତ୍ରୀ ପୀୟୁଷ ଗୋଏଲ, ଯିଏକି ନିଜର ସମୟାନୁବର୍ତ୍ତିତା ପାଇଁ ଆଜି ସୋସିଆଲ ମିଡ଼ିଆରେ ପ୍ରଶଂସାର ପାତ୍ର ଏବଂ ଯିଏ ଦେଖିବ ଯେତେବେଳେ ସିଏ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ସଂସଦ ଭବନକୁ ତାଙ୍କ ଗାଡ଼ିରୁ ଓହ୍ଲେଇକି, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସାଉଣ୍ଡ ବାଇଟ୍ ନେବାକୁ ମଧ୍ୟ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ସେ ଆଡ଼େଇ ଦେଇକି ଯେହେତୁ ଟାଇମ୍ ହେଇଗଲାଣି ଏବଂ କୌଣସି ପ୍ରକାର ଯେତେବେଳେ କୋଶ୍ଚିନ୍ ଆୱାର ଆରମ୍ଭ ହେବାକୁ ଯାଉଛି ତାକୁ ମିସ୍ କରିବାକୁ ମନ୍ତ୍ରୀ ଚାହୁଁନାହାନ୍ତି। ତେଣୁ ଅନ୍ତତଃ ପକ୍ଷେ ତାଙ୍କର ଏଇ ଯେଉଁ ମାନସିକତାଟି ପ୍ରତିଫଳିତ ହେଇଛି ଏ ଫଟୋରେ, ଯାହାକୁ ବହୁ ଲାଇକ୍ ମିଳିଛି ଯଦି ଦେଖିବେ ବିଭିନ୍ନ ଟ୍ୱିଟର ହ୍ୟାଣ୍ଡେଲ ଗୁଡ଼ିକରେ ଏବଂ ପ୍ରଶଂସା ମଧ୍ୟ ମିଳିଛି। ଅନେକ ଲୋକ ଲେଖିଛନ୍ତି ମଧ୍ୟ ସ୍ପଷ୍ଟ ଭାବରେ ଯେ ଯଦି ମନ୍ତ୍ରୀ ହେବେ ତ ପୀୟୁଷ ଗୋଏଲଙ୍କ ଭଳି, କାରଣ କେତେ ସମୟାନୁବର୍ତ୍ତିତା ଜଣେ ରାଜନେତାଙ୍କ ପାଖରେ ଥାଏ ବା ଗୋଟିଏ ସଂସଦର ଅଧିବେଶନ ଯେତେବେଳେ ଚାଲୁଛି ବା ସତ୍ର ଚାଲୁଛି ସେତେବେଳେ ଲୋକଙ୍କର ଅନେକ ପ୍ରଶ୍ନ ମଧ୍ୟ ସେଥିରେ ଉତ୍ଥାପିତ ହେବ, ତାର ଉତ୍ତର ମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ତେଣୁ କୌଣସି ଗୋଟିଏ ପ୍ରସଙ୍ଗକୁ ଏଡ଼େଇ ନ ଦେବା ପାଇଁ ଯେଉଁ ପ୍ରୟାସଟି ସେ କରିଛନ୍ତି ତାହା ସୋସିଆଲ ମିଡ଼ିଆରେ ଆଜି ବ୍ୟାପକ ଭାଇରାଲ ହେଇଛି ଏବଂ ତାଙ୍କୁ ଅନେକ ମଧ୍ୟ ଧନ୍ୟବାଦ ଦିଆଯାଇଛି। ତେଣୁ ପୀୟୁଷ ଗୋଏଲଙ୍କ ଭଳି ଜଣେ ଯୁବ ମନ୍ତ୍ରୀ ଏବଂ ଯିଏ ବିଶେଷ କରିକି ନିଜର ଯେଉଁ ଯେଉଁ ବିଭାଗ ଗୁଡ଼ିକୁ ସେ ଅତୀତରେ ସମ୍ଭାଳିଛନ୍ତି, ବେଶ ସଫଳତାର ସହିତ କାର୍ଯ୍ୟ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଇକନ୍ ରହିଛନ୍ତି ତାଙ୍କ କ୍ୟାବିନେଟ୍ର, ତାଙ୍କ ଭିତରୁ ଯାହାଙ୍କୁ ଅନ୍ୟତମ ଭାବେ ଗ୍ରହଣ କରାଯାଏ ପୀୟୁଷ ଗୋଏଲଙ୍କୁ, ସେ ଦୃଷ୍ଟିରୁ ପୀୟୁଷ ଗୋଏଲଙ୍କର ଏ ଫଟୋଟି ଅନ୍ତତଃ ପକ୍ଷେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଗୋଟେ ବଡ଼ ସୂଚନା ଦେଉଛି, ଗୋଟେ ବଡ଼ ଆଭାସ ଦେଉଛି ଏବଂ କିଛି ଲୋକଙ୍କୁ ଉପଦେଶ ମଧ୍ୟ ଦେଉଛି ଏ ଫଟୋଟି। ଏ ଫଟୋଟି ରାଜନେତାମାନେ ସମସ୍ତେ ଅନ୍ତତଃ ଦେଖିବା ଦରକାର ଏବଂ ମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେଉଁମାନେ ଫଟୋଟିକୁ ଦେଖିବେ ଅନ୍ତତଃ ପକ୍ଷେ କେବଳ ପ୍ରଶଂସା କରିବେ ନାହିଁ, ଆମେ ଆଶା କରୁଛୁ ୟାକୁ ଫଲୋ କରିବାକୁ ମଧ୍ୟ ଚେଷ୍ଟା କରିବେ। କାରଣ ଜଣେ ମନ୍ତ୍ରୀ ସଂସଦ ଅଧିବେଶନ ହେଉ ବା ବିଧାନସଭାର ଅଧିବେଶନ ହେଉ, ଏ ଅଧିବେଶନ ସମୟରେ ଲୋକଙ୍କ ବାବଦରେ ବିଭିନ୍ନ ପ୍ରସଙ୍ଗ ବା ବିଭିନ୍ନ ଇସ୍ୟୁ ଉଠିବ ଏବଂ ତାଙ୍କୁ ଆଲୋଚନା କରିବାର ଗୋଟେ ବଡ଼ ମୌକା ମଧ୍ୟ ମିଳିବ। ଲୋକ ବି ଅପେକ୍ଷା କରିଥିବେ ଯେ ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି, ବିଭାଗୀୟ ମନ୍ତ୍ରୀ କ'ଣ କହୁଛନ୍ତି। ତେଣୁ ଯେତେବେଳେ ସାରା ଦେଶର ନଜର ତାଙ୍କ ଉପରେ ରହିଛି, ପୀୟୁଷ ଗୋଏଲ ବୋଧହୁଏ ଭଲ ଭାବେ ୟାକୁ ବୁଝିଛନ୍ତି ଏବଂ ନିଜର ସମୟାନୁବର୍ତ୍ତିତାକୁ ନେଇକି ସେ ଆଜି ଟ୍ୱିଟର ହ୍ୟାଣ୍ଡେଲରେ ଅନେକ ପ୍ରଶଂସା ସାଉଁଟିଛନ୍ତି। ତେଣୁ ଆମେ ଆଶା ବା ଅପେକ୍ଷା ରଖିବା ପୀୟୁଷ ଗୋଏଲଙ୍କ ଫଟୋ ମଧ୍ୟ ଅନେକଙ୍କ ପାଇଁ ହୁଏତ ଉଦାହରଣ ହେଇପାରୁ ବା ଅନେକ ମଧ୍ୟ ଏହାକୁ ଏକ ଆଦର୍ଶ ବୋଲି ଭାବିବା ଆବଶ୍ୟକ। ଏଇଥିପାଇଁ ରହିଛି ଯେ ମନ୍ତ୍ରୀ, ନେତା ବା ବିଧାୟକ ବା ସାଂସଦମାନଙ୍କୁ ନେଇକି ଯେଉଁ ପ୍ରକାର ଚର୍ଚ୍ଚା ସାଧାରଣତଃ ହୁଏ ମିଡ଼ିଆରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ ବା ସାଧାରଣ ଲୋକଙ୍କ ମନରେ, ତାକୁ ଦୂର କରିବାର ସମୟ ଆସିଛି ଏବଂ ପୀୟୁଷ ଗୋଏଲ ଏଭଳି ଏକ ଉଦାହରଣ ପେଶ କରିଛନ୍ତି ଯେ ସଂସଦ ଅଧିବେଶନରେ ଯୋଗ ଦେବା ପାଇଁ କେତେ ତରବରରେ ସେ ଯାଉଛନ୍ତି ଏବଂ ଦୌଡ଼ିକି ଯାଉଛନ୍ତି ସଂସଦ ଭିତରକୁ। ଏଇଠି ଶେଷ କରିବା ଆଜିର ପଲସା 8କୁ।